ସବୁ ଚାଲୁଥିଲା ସେଥିରୁ। ଏବେ ନବୀନ ବାବୁ ଯିବା ପରେ ଆମେ ବହୁତ ଏବେ ଚଳିବା ପାଇଁ ବହୁତ ଅସୁବିଧା ହେବ।
ନବୀନ ନିବାସ ଯେଉଁଭଳି ଭାବେ ଚଳଚଞ୍ଚଳ ରହିଥିଲା, ସେ କୋଉଠି ନା କୋଉଠି ଖାଁ ଖାଁ ରହିଛି ଏବଂ ଏ ଖାଁ ଖାଁ ପରିବେଶ ଭିତରେ ଯେଉଁମାନେ ଏଠି ଆଗରୁ ଦୋକାନ ଦେଇଥିଲେ, ଅର୍ଥାତ୍ ଦୀର୍ଘ 20-25 ବର୍ଷ ତଳରୁ ଯେଉଁମାନେ ଦୋକାନ ଆରମ୍ଭ କରିଥିଲେ, ସେମାନଙ୍କର ଅବସ୍ଥା କ'ଣ ଅଛି? ଅର୍ଥାତ୍ ଯେଉଁମାନେ ଏଠି ନବୀନ ନିବାସରେ ଥିଲେ, ଯେତେବେଳେ ନବୀନ ନିବାସ ସରକାରରେ ଥିଲେ ନବୀନ ପଟ୍ଟନାୟକ, ସେତେବେଳେ କୋଉଠି ନା କୋଉଠି ନେତା ମନ୍ତ୍ରୀଙ୍କ ସୁଅ ଛୁଟୁଥିଲା, ପୋଲିସ ଛାଉଣି ହେଇଥିଲେ, କୋଉଠି ନା କୋଉଠି ରାତି ଦିନ ବ୍ୟବସାୟ ଭଲ ହେଉଥିଲା। ତେବେ ଏଭଳି କ୍ଷେତ୍ରରେ ଯେତେବେଳେ ସରକାର ଯାଇଛି, ସେମାନଙ୍କ ବ୍ୟବସାୟ କିପରି ହେଇଛି ଏବଂ ଯେତେବେଳେ ବିଜୁ ପଟ୍ଟନାୟକଙ୍କ ଅମଳରୁ ଯେଉଁମାନେ ଦୋକାନ ଦେଇଥିଲେ, ତାଙ୍କ ବାପା ଦେଇଥିଲେ, ତାପରେ ସେମାନେ ଦେଇଛନ୍ତି, ସେଭଳି କ୍ଷେତ୍ରରେ କିଭଳି ପ୍ରଭାବ ପଡ଼ୁଛି ଏବଂ ଦୋକାନରେ କେମିତି ବ୍ୟବସାୟ ହେଉଛି, ସେ ସମ୍ପର୍କରେ ଆମେ କଥା ହେବା। ଆମ ସହିତ ବ୍ୟବସାୟୀ ଅଛନ୍ତି, ଯିଏକି ଦୀର୍ଘ 32 ବର୍ଷ ଧରି ଦୋକାନ ଦେଇଛନ୍ତି। ଆଜ୍ଞା, କ'ଣ କହିବେ, କେତେ ପ୍ରଭାବ ପଡୁଛି?
ଆମେ ବିଜୁ ପଟ୍ଟନାୟକ ଯେତେବେଳେ ଥିଲେ, ତାଙ୍କ ବେଳେ ସିଏ ସାଇକେଲରେ ଯାଇଛନ୍ତି, ରିକ୍ସାରେ ବି ଯାଇଛନ୍ତି, ବସ୍, ଟାଉନ୍ ବସ୍ ବି ସବୁ ମାନେ ବସ୍ ବି ଯାଇଛନ୍ତି। କିନ୍ତୁ ସିଏ ଯେତେବେଳେ ଯେତିକି ଆମର କାମ ଇଏ କରିଥିଲେ, ତାଙ୍କ ଅପେକ୍ଷା ନବୀନ ବାବୁ 24 ବର୍ଷ ଶାସନ କଲେ। ତା ଦେହରେ ଆମେ ଏଇ ଛୋଟ ଦୋକାନରୁ ଆମେ ମାନେ ଘରର ଫ୍ୟାମିଲି ପରିବେଷଣ କରୁଥିଲୁ, କିନ୍ତୁ ଚଳୁଥିଲୁ ସେଥିରେ। କିନ୍ତୁ ଏବେ ଯଦି ଲୋକ ନ ଆସିବା ଫଳରେ, ଏବେ ପୁଲିସ ବାଲା ଥିଲେ ଆଉ ପବ୍ଲିକ ଆସୁଥିଲେ, ଦେଖା କରୁଥିଲେ। ତାପରେ ସବୁ ଇଏ ହେଲା ପରେ, ଏବେ 24 ବର୍ଷ ପରେ ସେମାନେ ବାହାରି ଗଲା ପରେ ଆମେ ଆଉ କିଛି ଏବେ ଚଳିବା ପାଇଁ ଆମର ବହୁତ କଷ୍ଟକର ହେଲାଣି। କିନ୍ତୁ ଆମେ ତ ଲୋକ ଆଉ ଏଠିକି କେହି ଆସିବାର ନାହିଁ କି ଆସୁ।
ଦୋକାନ ଏଇଠି ଥିଲା?
ନାଇଁ, ତାଙ୍କ ଗେଟ୍ ମୂଳରେ ଥିଲା ଦୋକାନ, ବିଜୁବାବୁଙ୍କର ଦୋକାନ ମୂଳରେ ଲିମ୍ବ ଗଛ ମୂଳ ଅଛି, ସେ ଲିମ୍ବ ଗଛ ମୂଳରେ ମୁଁ ଦୋକାନ କରିଥିଲି। ତାପରେ ଦିନକୁ ଦିନ ଇଏ ହେଲା ପରେ ଷ୍ଟ୍ରିଟ୍ ହେଇଗଲା। ଷ୍ଟ୍ରିଟ୍ ହେଇଗଲା ପରେ ଆମେ ଉଠିକି ଆସି ଏଠି ତାପରେ ଛୋଟ ବଡ଼ ଦୋକାନଟେ ଥିଲା କରିଥିଲି, ତାକୁ ଭାଙ୍ଗାଭୁଙ୍ଗି କରିଦେଲା ପରେ ଆମେ ପୁଣି ଏ ଛୋଟ ଦୋକାନଟା କରିକି ଏଇଥିରୁ ଚଳୁଥିଲି ଆଉ।
ବିଜୁ ପଟ୍ଟନାୟକ ଆପଣ ଦେଖିଛନ୍ତି?
ହଁ, ବିଜୁବାବୁଙ୍କ ପାଖକୁ ଆମେ ଯାଉ, ହୋଲି ବେଳେ ଯାଉ, ଅଲଗା ବେଳେ ଟାଇମ୍ରେ ଆମେ ଯାଉଛୁ ସବୁ, ସେମାନଙ୍କୁ ବିଜୁବାବୁଙ୍କୁ ଯାଇକି ଦେଖା କରିକି ଆସୁ। ବିଜୁବାବୁ ବି ଇଏ କରନ୍ତି। ତାଙ୍କ ଭଳିଆ ଲୋକ ତ ମିଳିବେନି। ତାଙ୍କ ପୁଅ ବି ଥିଲେ ସେମିତି, ସିଏ ସେମିତି ଲୋକଙ୍କ ପାଇଁ କାମ କରୁଥିଲେ। ଆଉ 25 ବର୍ଷ ଶାସନ ଯେତିକି କରିଛନ୍ତି, ବହୁତ କରିଛନ୍ତି।
ସରକାର ଥିଲାବେଳେ ଲୋକ ପ୍ରତିଦିନ କେହି ନା କେହି ଆସୁଥିଲେ।
କେହି ନା କ'ଣ, ସବୁବେଳେ ତ ମିନିମମ୍ 600 700 ପୁଲିସ ଷ୍ଟାଫ୍, ପବ୍ଲିକ 500 600, ଏମିତି ସବୁବେଳେ ପ୍ରତିଦିନ ସକାଳେ ସନ୍ଧ୍ୟାବେଳେ ଦୁଇଟା ଦ୍ୱିପହରେ ବି ଲୋକ ବି ଆସନ୍ତି, ଯିବା ଆସିବା ବି ଥିଲା। ଏକଡ଼େ ବି ସବୁବେଳେ ଗହଳି ଫଳି ଥିଲା ବି, ଭଲ ଲାଗୁଥିଲା। ଏ ଏରିଆ ବି ଆମର ସବୁ ଷ୍ଟ୍ରିଟ୍ରେ ଥିଲା, ମାନେ ଅଲଗା ଲୋକ ବି ମାନେ କିଛି ଭୟଭୀତ କିଛି ନଥିଲା। ଏବେ ବି ଲୋକ
ଭୟଭୀତ?
ପୁଲିସ କ୍ୱାର୍ଟର ଥିଲେ, ସବୁଆଡ଼େ ଚାରିଆଡ଼େ ପୁଲିସ ଥିଲେ, ଆଉ ସବୁବେଳେ ଅସୁବିଧା ସୁବିଧା ବେଳେ ମାନେ କିଛି ପ୍ରୋବ୍ଲେମ୍ ନାହିଁ। ଜାଣିଛନ୍ତି, ଆମେ ମୁଖ୍ୟମନ୍ତ୍ରୀ ଘର ପାଖରେ ରହୁଛୁ, ସେଥିପାଇଁ କିଛି ଅସୁବିଧା ନଥିଲା। କିନ୍ତୁ ଏବେ ଆଉ ଲୋକଙ୍କର ବି ଚଳିବାକୁ ବହୁତ ଇଏ ହେଲାଣି।
ନବୀନ ନିବାସ ଯେଉଁମାନେ ରହୁଥିଲେ ପାଖାପାଖି ଅଞ୍ଚଳରେ, ଦିନ ବି ରାତି ତ ଦିନ ଲାଗେ, ଦିନ ତ।
ହଁ, ଦିନ ବି ରାତି ଲାଗୁଥିଲା, କିନ୍ତୁ ଲୋକଙ୍କର ଚିନ୍ତା ନଥିଲା। ଆରାମରେ ଘରେ ଲୋକ ତାଲା ନ ପକେଇ ଶୋଇପାରୁଥିଲେ। ଏବେ କିନ୍ତୁ ବାଧ୍ୟ ହେଲେ ତାଲା ଫାଲା ପକେଇକି ଶୋଇବାକୁ ପଡ଼ିବ ବାଧ୍ୟ, କାରଣ ହଁ, ରାତି ଆମର 11ଟା, 11:30, 12ଟା ପର୍ଯ୍ୟନ୍ତ ବି ସମୟ ପଡ଼ିଲେ ଦିନ ଦିନ ଦୋକାନ ଖୋଲା ହେଇଯାଉଛି।
ରାତିରେ ବି ଦୋକାନ ଖୋଲୁଥିଲେ?
କିଛି ନାହିଁ, ଚିନ୍ତା ନାହିଁ, କ'ଣ ଅଛି ଆଉ। ସବୁବେଳେ ପୁଲିସ, ତାପରେ ପୁଲିସ ବି ପୋଷ୍ଟ ବି ଏଇଠି ଅଛି ଥିଲା, ଏ ପୋଷ୍ଟ ପାଖରେ ବି ଆମେ ଠିଆ ହେଇଥିଲୁ, କିନ୍ତୁ ଲୋକ ସବୁ ଚାଲୁଥିଲା ସେଥିରୁ। ଏବେ ନବୀନ ବାବୁ ଯିବା ପରେ ଆମେ ବହୁତ ଏବେ ଚଳିବା ପାଇଁ ବହୁତ ଅସୁବିଧା ହେବ।
ଚାହା କରୁଛନ୍ତି ଆପଣ?
ହଁ, ମୁଁ କରୁଥିଲି ଚା, ଏବେ ଚା ବି ବନ୍ଦ କରିଦେଲି। ଆଉ ତ ଲୋକ ଆସିବେନି, ବେକାର ଚା ଫା କରୁନି। ଆଉ ଚାହା ପାନ କରୁଥିଲି, ଏସବୁ ବିକୁଥିଲି। ବହୁତ ପଡ଼ିଛି ନା ଆଉ। ତାଙ୍କ ଭଳିଆ ଯେମିତି ଥିଲେ ଯେତେ, ଆମେ 24 ବର୍ଷ କିଛି ଜାଣିନଥିଲୁ, କିନ୍ତୁ ଏବେ ଆମକୁ କଷ୍ଟ।
କ'ଣ ରଖିଛନ୍ତି? ଦୋକାନ ଦେବେ ନା ଆଉ କ'ଣ କରିବେ?
ନାଇଁ, ଅଛୁ ଆଉ ଯିବୁ, ଆଉ ତ କିଛି ସଂସ୍ଥା ନାହିଁ, ଆଉ କୋଉଠି ତ କରିପାରିବା ନାହିଁ।
ନିଶ୍ଚିତ ରୂପେ ଦେଖୁଥିଲେ, କୋଉଠି ନା କୋଉଠି ଯେଉଁ ବ୍ୟବସାୟୀ ଥିଲେ, ଦୀର୍ଘ 32 ବର୍ଷ ଧରି ଯେତେବେଳେ ପୂର୍ବରୁ ଦୋକାନ ଆରମ୍ଭ କରିଥିଲେ ଏବଂ ନବୀନ ନିବାସ ପାଖରେ ଥିବା ଯେଉଁ ଗେଟ୍ ରହିଛି, ନିମ୍ବ ଗଛ ରହିଛି, ସେଠି ପ୍ରଥମ ଦୋକାନ ଦେଇଥିଲେ। ତା ପରବର୍ତ୍ତୀ ସମୟରେ ଏଇ ମଝିରେ ଯେଉଁ ଆମ୍ବ ଗଛ ରହିଛି, ସେଠି ମଧ୍ୟ ଦୋକାନ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ଉଠେଇ ଦିଆଯାଇଥିଲା, ସେ ଲେନ୍ 2ରେ ଦୋକାନ ଦେଇଥିଲେ, ଅର୍ଥାତ୍ ନବୀନ ନିବାସରୁ ପାଖାପାଖି 100 ମିଟର ଦୂରରେ ସେ ଦୋକାନ ଦେଇଛନ୍ତି। ଏଠୁ ଲୋକମାନେ ଯାହା ସହ ଯେଉଁମାନେ ନବୀନ ନିବାସକୁ ଆସନ୍ତି, ନେତା ମନ୍ତ୍ରୀ, ତାଙ୍କ ସମର୍ଥକ, କର୍ମକର୍ତ୍ତା ସମସ୍ତେ ଏଠି ଦୋକାନରେ ଆସିକି କିଣା ବିକା କିଣା କରୁଥାନ୍ତି ବା ଯେଉଁ ଜିନିଷ ଆବଶ୍ୟକତା ହୋଇଥାଏ ନେଇଥାନ୍ତି। ବିଶେଷ କରି ଚାହା ପାନ ଦୋକାନ ରହିଥିବାରୁ କୋଉଠି ନା କୋଉଠି ଲୋକଙ୍କ ଭିତରେ ଭିଡ଼ ଜମିଥାଏ, ଲୋକମାନେ ସମସ୍ତେ ଆସିଥାନ୍ତି ଆଉ ଭଲ ଦୁଇ ପଇସା ରୋଜଗାର ହେଉଥିଲା। କିନ୍ତୁ ଏବେ ନବୀନ ନିବାସ ଖାଁ ଖାଁ ରହିଛି, ଅର୍ଥାତ୍ ସରକାର ଯିବା ପରେ କୋଉଠି ନା କୋଉଠି ବିଜେପି ସରକାର ହେଇଛି ଏବଂ ନବୀନ ନିବାସରେ ଯେତେବେଳେ ଖାଁ ଖାଁ ପରିବେଶ ଭିତରେ ରହିଛି, କୋଉଠି ନା କୋଉଠି ଲୋକେ ଦୋକାନ ଆଡ଼କୁ ଆସୁନାହାନ୍ତି। ଲୋକେ ନବୀନ ନିବାସକୁ ଆସିଲେ ଦୋକାନକୁ ଆସୁଥିଲେ। ତେଣୁ ଦୋକାନକୁ ଯେତେବେଳେ ନ ଆସୁଛନ୍ତି, କୋଉଠି ନା କୋଉଠି ଚାହା ଯେତେବେଳେ କରାଯାଉଥିଲା, ସେ ଚାହାକୁ ମଧ୍ୟ ବ୍ୟବସାୟୀ ଜଣକ ବନ୍ଦ କରିଛନ୍ତି। ଏବେ ଆଗକୁ କିଛି ସଂସ୍ଥା କରିବେ କି ନାହିଁ, ତାହା ମଧ୍ୟ ସେ ତାଙ୍କ ନିଷ୍ପତ୍ତି ରହିଛି। କିନ୍ତୁ ଚେଷ୍ଟା କରିବେ କିଭଳି ଭାବେ ପେଟ ଗୁଜୁରାଣକୁ ମେଣ୍ଟାଇବା ପାଇଁ ଚେଷ୍ଟା କରିବେ, ନଚେତ୍ ଆଗକୁ ଏଇ ଯେଉଁ ଠେଲା ଗାଡ଼ି ରହିଛି, ହୁଏତ ଏଇ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହୋଇପାରନ୍ତି, କିନ୍ତୁ ବ୍ୟବସାୟୀ ଛାଡ଼ିବେ ନାହିଁ। ଆଉ ଗୋଟେ କଥା ହେଉଛି, ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ, କୋଉଠି ନା କୋଉଠି ଲୋକେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଭେଟିବା ପାଇଁ ଆଉଥିଲେ। ସେଭଳି ଭାବେ ତାଙ୍କ ପୁତ୍ର ନବୀନ ପଟ୍ଟନାୟକଙ୍କୁ ମଧ୍ୟ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପୂର୍ବରୁ ଭେଟିବା ପାଇଁ ଆସୁଥିଲେ ହଜାର ହଜାର ଲୋକ। କୋଉଠି ନା କୋଉଠି ସେତେବେଳେ ଅନେକ ବ୍ୟବସାୟ ହେଉଥିଲା ଏବଂ ପରିବାର ସୁରୁଖୁରୁରେ ଚଳୁଥିଲା। କିନ୍ତୁ ଏବେ ଯେଉଁ ରେଟ୍ରେ ଖର୍ଚ୍ଚ କରାଯାଉଥିଲା ଘରେ, ଯେମିତି ପରିବାର ଚଳୁଥିଲା, ତାହା ଭାବେ ଚଳିପାରୁନାହିଁ, କାହିଁକି ନା ସେଇଭଳି ବ୍ୟବସାୟ ହେଇପାରୁନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।